ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଦୁଇ ବାବୁଙ୍କ ଚେହେରାକୁ। ଲାଞ୍ଚ ନେବା ପରେ ବାହାନା ଉପରେ ବାହାନା ଦେଖାଉଛନ୍ତି। ଟଙ୍କା ନେବା ପରେ ମୁହଁକୁ ତଳକୁ କରି ଲୁଚାଉଛନ୍ତି। ମାତ୍ର ୬୦,୦୦୦ ଟଙ୍କା ପାଇଁ ଭିଜିଲାନ୍ସ ଜାଲରେ ଫସିଲେ ଆର୍ଆଇ ବାବୁ। ଖାଲି ଆର୍ଆଇ ବାବୁ ନୁହନ୍ତି, ପିଅନ ମଧ୍ୟ ଭିଜିଲାନ୍ସ ହାତରେ ପଡ଼ିଛନ୍ତି ଧରା। ତେବେ ଲାଞ୍ଚ ନେବାରେ ବାବୁ ପୁରା ମାହିର। ୬୦,୦୦୦ ଟଙ୍କା ଲାଞ୍ଚ ନେଉଥିବା ବେଳେ ହଠାତ୍ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ଆଉ ଏହାପରେ ବାବୁଙ୍କର କାମ କରୁନି ମୁଣ୍ଡ। କେମିତି ବଞ୍ଚିବେ ଆଉ କାହାକୁ କଣ କହିବେ, କିଛି ମୁଣ୍ଡ କାମ କରୁନି। ଏବେ ଭିଜିଲାନ୍ସ ଜାଲରେ ଆର୍ଆଇ ବାବୁ ବସି ମୁଣ୍ଡରେ ହାତ ଦେଇଛନ୍ତି ଆଉ ମୁଣ୍ଡକୁ ତଳକୁ କରି ଭାବୁଛନ୍ତି ସବୁକିଛି। ଧରା ପଡ଼ିବା ପରେ ସବୁ ଖେଳ ହେଲା ଶେଷ। ଢେଙ୍କାନାଳ ଜିଲ୍ଲା ରାସୋଳ ଗଣ୍ଡାନାଳୀ ରେଭିନ୍ୟୁ ଡିଭିଜନର ଆର୍ଆଇ ବାବୁ, ଯାହାଙ୍କର ନାଁ ହେଉଛି ଶଶିଭୂଷଣ ବେହେରା, ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ମାଡ଼ି ବସିଲା। ଆର୍ଆଇ ବାବୁ ଶଶିଭୂଷଣଙ୍କ ବ୍ୟକ୍ତିଗତ ପିଅନ ଭାବେ କାର୍ଯ୍ୟରତ ବିଷ୍ଣୁ ବଲ୍ଲଭ ଖଣ୍ଟୁଆକୁ ମଧ୍ୟ ଭିଜିଲାନ୍ସ ନିଜ କବ୍ଜାକୁ ନେଇଛି। ଚାରୋଟି ଜାଗାବାଡ଼ି ମ୍ୟୁଟେସନ କେସ୍ ପାଇଁ ୬୦,୦୦୦ ଟଙ୍କା ଲାଞ୍ଚ ନେଉଥିଲେ ଆର୍ଆଇ ଶଶିଭୂଷଣ। ଲାଞ୍ଚ ଟଙ୍କାକୁ ବ୍ୟକ୍ତିଗତ ପିଅନ ବିଷ୍ଣୁ ବଲ୍ଲଭ ଖଟୁଆଙ୍କ ସହାୟତାରେ ନେଉଥିଲେ ଟଙ୍କା। ତେଣୁ ଢେଙ୍କାନାଳ ଭିଜିଲାନ୍ସ ସମ୍ପୃକ୍ତ ଆର୍ଆଇ ଓ ତାଙ୍କ ପିଅନକୁ ନିଜ ହେଫାଜତକୁ ନେଇଛି। ଏହା ସହିତ ଆର୍ଆଇଙ୍କ ଢେଙ୍କାନାଳ ସହର ଦକ୍ଷିଣକାଳୀ ସ୍ଥିତ ତାଙ୍କ ଭଡ଼ା ଘର, ଜୋରନ୍ଦା ସ୍ଥିତ ତାଙ୍କ ପୈତୃକ ଘର, ରାସୋଳ ଗଣ୍ଡାନାଳୀ ସ୍ଥିତ ସରକାରୀ କାର୍ଯ୍ୟାଳୟରେ ଖୋଳତାଡ଼ କରୁଛି ଭିଜିଲାନ୍ସ ଟିମ୍। ଢେଙ୍କାନାଳ ଜିଲ୍ଲାରୁ ସୌରଭଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।